ଆଜିର ସଂସାର ବିଷୟବଳ ଭିତରେ ଗତି କରୁଛି। ଅନ୍ୟାୟର ପାପ ଭାର ବଢ଼ିବାରେ ଲାଗିଛି। ସଂସାର ଦୁର୍ବିସହ ପରିସ୍ଥିତି ଭିତରେ ଗତି କରୁଛି। ସଂସାର ରୂପକ ଜଞ୍ଜାଳରେ ମଣିଷ ବୁଡ଼ି ରହି ଧର୍ମ କର୍ମ ଭୁଲିବାକୁ ବସିଲାଣି। ସଂସାରକୁ ଏହି ବିଷୟବଳରୁ ଉଦ୍ଧାର କରିବା ନିମିତ୍ତ ଆର୍ଯ୍ୟ ମନୀଷୀଗଣ ବେଦ, ବେଦାନ୍ତ ଓ ଉପନିଷଦ ମନ୍ତ୍ରକୁ ମାଧ୍ୟମ କରି ରକ୍ଷା କରି ଆସୁଛନ୍ତି। ସେହିପରି ମହିମା ଅଲେଖ ସମ୍ପ୍ରଦାୟର ବାବାମାନେ ବିଶ୍ୱର ମଙ୍ଗଳ ପାଇଁ ଅଖଣ୍ଡ ଧୂନି ସ୍ଥାପନ କରି ଜପ କରି ମଙ୍ଗଳ ସାଧନ କରିଛନ୍ତି। ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ବାରବୁଡ଼ିଆ ଗ୍ରାମରେ ମହିମା ଅଲେଖ ଧର୍ମର ସାଧୁମାନଙ୍କ ଦ୍ୱାରା ବିଶ୍ୱର ମଙ୍ଗଳ ପାଇଁ ଅଖଣ୍ଡ ଧୂନି ସ୍ଥାପନ କରାଯାଇଥିଲା। ଏଥିରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ ଓ ଜୟ ବାବା ମହିମା ଅଲେଖ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଏଠାରେ ଏକ ଭକ୍ତିଭାବର ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।